ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ବହୁବର୍ଷ ପରେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ନୂତନ ବିଡିଓ ଭାବେ ଯୋଗ ଦେଇଛନ୍ତି। ସେ ବୈପାରିଗୁଡ଼ା ଓ ଦଶମନ୍ତପୁର ବ୍ଲକରେ ବିଡିଓ ଭାବରେ ରହି ବ୍ଲକବାସୀଙ୍କ ସହିତ ଦୁଃଖ ସୁଖ ସମୟରେ ଅତି ନିକଟରେ ଥାଇ ବହୁତ ଭଲ ଭାବରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ। ବନ୍ଧୁଗାଁ ବ୍ଲକରେ ରାଜ୍ୟ ସରକାରଙ୍କ ପକ୍ଷରୁ 6 ଜଣ ବିଡିଓଙ୍କୁ ଯୋଗଦାନ କରି କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେଥିମଧ୍ୟରୁ ଜଣେ ମଧ୍ୟ କୌଣସି କାରଣରୁ ଆସିନଥିଲେ। କିନ୍ତୁ ବର୍ତ୍ତମାନ ନୂତନ ବିଡିଓଙ୍କ ଯୋଗଦାନ ଯୋଗୁଁ ବ୍ଲକବାସୀଙ୍କ ମନରେ ଖୁସି ଆଣିଦେଇଛି। ବନ୍ଧୁଗାଁ ବ୍ଲକର ଉନ୍ନତି ନିମନ୍ତେ ଆସନ୍ତା ଦିନଗୁଡ଼ିକରେ ନୂତନ ବିଡିଓ ରଜନୀକାନ୍ତ ଦାସ ବ୍ଲକବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହଯୋଗ କରିବାକୁ ଜଣାଇଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।